ସମୟ ବଦଳିବା ସହିତ ଲୁକାୟିତ ଅବସ୍ଥାରେ ଥିବା ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା ନିଜର ପ୍ରତିଭାକୁ ପ୍ରମାଣିତ କରିଚାଲିଛି। ମାଲକାନଗିରି ସଦର ମହକୁମାରେ ରହୁଥିବା ସୌମ୍ୟା ବୈରାଗୀ ନିଜର ପ୍ରତିଭା ବଳରେ ଇଣ୍ଡିଆନ୍ ଡ୍ୟାନ୍ସିଂ ସୁପରଷ୍ଟାର 5ର ମେଗା ରାଉଣ୍ଡରେ ମନୋନୀତ ହୋଇଛନ୍ତି। ପିଲାଟି ବେଳରୁ ନାଚ ଗୀତରେ ସୌମ୍ୟାର ରୁଚି ଦେଖି ବାପା ମା ତାଙ୍କୁ ଉତ୍ସାହିତ କରିଥିଲେ। ନାଚ ଗୀତ ମାଧ୍ୟମରେ ଜିଲ୍ଲା ସ୍ତରରେ ଅନେକ ପୁରସ୍କାର ପାଇବା ସହ ସେ ସମ୍ମାନିତ ହୋଇଛନ୍ତି। ସୌମ୍ୟା ଆଧୁନିକ ନୃତ୍ୟ ଶିଖିବା ସହ ବିଟେନ୍ ଗୁରୁଜୀଙ୍କ ଦ୍ୱାରା ଶାସ୍ତ୍ରୀୟ ସଙ୍ଗୀତ ନୃତ୍ୟ ଶିଖୁଛନ୍ତି, ଯାହା ଆଜି ତାଙ୍କୁ ସଫଳତା ଆଣିଦେଇଛି। ଏବେ ଇଣ୍ଡିଆନ୍ ଡ୍ୟାନ୍ସିଂ ସୁପରଷ୍ଟାର 5ର ମେଗା ରାଉଣ୍ଡରେ ମନୋନୀତ ହେବା ପରେ ସୌମ୍ୟା ନୃତ୍ୟ ପ୍ରତିଯୋଗିତା ପାଇଁ ଦିଲ୍ଲୀ ଯିବେ। ଅପରପଟେ ତାଙ୍କର ଏହି କୃତିତ୍ୱ ମାଲକାନଗିରି ପାଇଁ ଗୌରବ ଆଣିପାରିଛି।
ନମସ୍କାର, ମୁଁ ସୌମ୍ୟା ବୈରାଗୀ। ମୋତେ ଡ୍ୟାନ୍ସ ବୋଲେ ବେଶୀ ଇଣ୍ଟରେଷ୍ଟ ଆଉ ମୁଁ HDMAରେ ଡ୍ୟାନ୍ସ ଶିଖୁଛି ଆଉ କ୍ଲାସିକାଲ ମଧ୍ୟ ବି ଶିଖୁଛି। ଏବେ ମୁଁ ଇଣ୍ଡିଆ ଡ୍ୟାନ୍ସିଂ ସୁପରଷ୍ଟାର ଚାପ୍ଟର 5ରେ ସେମିଫାଇନାଲ୍ ସିଲେକ୍ଟ ହେଇଛି ଆଉ ମମି, ବାବା, ଭାଇ ତାଙ୍କମାନଙ୍କ ପାଇଁ ସପୋର୍ଟ ପାଇଁ ଏତିକି ଯାଏଁ ପହଞ୍ଚିଛି।
ମୁଁ ସୌମ୍ୟା ବୈରାଗୀର ଫାଦର। ସିଏ ପିଲାବେଳୁ ତାର ନାଚ ଗୀତରେ ଇଣ୍ଟରେଷ୍ଟ ଦେଖି ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁଟ୍ରେ ଜଏନ୍ କରିଛି। କିନ୍ତୁ ସେ ଏବେ 4 ବର୍ଷ ହେଲାଣି ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖୁଛି ଆଉ ବର୍ଷେ ହେଲାଣି ସେ ଓଡ଼ିଶୀ ବି ଶିଖୁଛି। ତ ଜିଲ୍ଲା ସ୍ତରରେ ବହୁତ ଗୁଡ଼ାଏ ସେ ପାର୍ଟିସିପେଟ୍ କରି ବହୁତ ଗୁଡ଼ାଏ ପ୍ରାଇଜ୍ ମଧ୍ୟ ପାଇଛି। କିନ୍ତୁ ବଡ଼ ଗର୍ବିତ ମୁଁ ତା ବାପା କି ସେ ଆଜି NTV HD, ଯେଉଁଥିରେ କି ଇଣ୍ଡିଆ ଡ୍ୟାନ୍ସିଂ ସୁପରଷ୍ଟାର ସିଜନ୍ 5ରେ ସେ ମେଗା ଟିଭି ରାଉଣ୍ଡ ବା ସେମିଫାଇନାଲ୍ ରାଉଣ୍ଡରେ ସିଲେକ୍ସନ୍ ହେଇଛି। ଆଉ ସେଥିପାଇଁ ଆମ ପରିବାର ଆଉ ମୁଁ ବହୁତ ଗର୍ବିତ ମୋ ଝିଅ ପାଇଁ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।